ଖାଇବା ରୋଷେଇ କରିକି ଆଳୁ ପକେଇ ଯାଇଛନ୍ତି ବାହାରେ, ସଜ ପଖାଳ ଗାଧୁଆଳେ ଖାଇବେ 2ଟା ବେଳେ। ସେ ଦୈବ ଦୁର୍ଘଟଣା, ସେ ଆଳୁ ପୋଡ଼ା ସିଝା ପାଣିଟା ପୁଣି ପୋଡ଼ିଗଲା।
କୋଉ ବାଟ?
ପବ୍ଲିକ ଫୋନ୍ କରିଥିଲେ, ଖବର ପାଇକିରି ଆସିଲୁ।
କେଉଁ ଜାଗା, କେମିତି ହେଲା?
କୁଆଁରପାଳର ପ୍ରହ୍ଲାଦ ବେହେରାଙ୍କର ଘର।
କ'ଣ କହିବେ, ଯେଉଁ କେତେ ବଖରା ଘର ପଡ଼ିଛି?
ତାଙ୍କର 2, 1, 3 ବଖରା ଘର। ଆଉ
3 ବଖରା ପଡ଼ିଛି। ତାଙ୍କର କୋଠା ଘର ଅଛି କି?
ନା, ଏଇଟା ତ ଘର ଚାଳ ଘର ଥିଲା, ଚାଳ ଛପର ପଡ଼ିଯାଇଛି। ଆଉ ନାଇଁ, ଆମେ ପଲିଥିନ୍ ଦେଲୁ ଏବଂ ମୁଁ ଆର୍ଆଇକି ଦେଇଯାଇଛି ଇନଷ୍ଟ୍ରକ୍ସନ୍, ସେ ଏନକ୍ୱାରି କରିକିରି ରିପୋର୍ଟ ଦେବ।
କ'ଣ ସୁବିଧା ଦେଇଗଲେ ଏବେ ଆସିଥିଲେ?
ଆର୍ଆଇ ରିପୋର୍ଟ ଦେଲା ପରେ ଆମେ ଯାହା ସରକାରଙ୍କର ନୀତି ନିୟମ ଅଛି, ସେ as per the modalities given by the government.
ବର୍ତ୍ତମାନ ଚଳିବ, ଯେହେତୁ କି ବର୍ତ୍ତମାନ ତ ଘର ପୋଡ଼ିଯାଇଛି ନା, ଧାନ ଫାନ ଚାଉଳ କିଛି ନଥିବ, ତା ବିଷୟରେ କ'ଣ କହିବେ?
ଲୋକାଲ ସରପଞ୍ଚ ସଭ୍ୟଙ୍କ ସହିତ କଥା ହେଲି ସେ ବାବଦରେ।
ଆପଣ କଥା ହେଇଛନ୍ତି?
ହଁ, ଏବଂ ଯାହା ଇଏ କରାଯିବ, ତାଙ୍କୁ ସାହାଯ୍ୟ କରାଯିବ। ସମସ୍ତ ପ୍ରକାର ସରକାରୀ ସହାୟତା ଯାହା ଥିବ, ନୀତି ନିୟମ ଅନୁସାରେ ଆମେ ତାକୁ ଇଏ କରିବୁ ଏବଂ ଆର୍ଆଇକି ଇନକ୍ୱାରି ପାଇଁ ଦେଇଗଲି। ଆଉ ଆମେ ନିଜେ ମଧ୍ୟ ଦେଖିଲୁ, ପଲିଥିନ୍ ଯୋଗାଇଲୁ। ଯାହା କ'ଣ କରାଯିବ, ସେ ତ ଦୈବ ଦୁର୍ବିପାକ ଜିନିଷ।
କହିବେ?
ପହଲି ବେହେରା।
ଘର?
କୁଆଁରପାଳ।
କେମିତି କ'ଣ ତମ ଘର ନିଆଁ ଲାଗିଲା?
ବାପା, ମୁଁ ଜାଣିପାରୁନି। ମୁଁ ଥିଲି ଗୋଡ଼ାରେ ଚା ଦୋକାନରେ, ଚା ବିକିଲେ ଚଳିବୁ, ନହେଲେ କିଛି ନାହିଁ ମୋର।
ଚା ବିକି ଚଳନ୍ତି?
ହଁ।
ପରିବାର କେତେ ଜଣ ଅଛନ୍ତି ସବୁ ପିଲା?
ପରିବାର ପୁଅ ଦୁଇ ଜଣ ଆମେ। ଇଏ ପୁଅ ଏ କାମ ଧନ୍ଦା କରନ୍ତି ଯାଇ ହାତର।
କେତେ ବଖରା ଘର ଚଳିଲା?
ଘର 3 ବଖରା, ଭିତର ବଖରା 4 ବଖରା।
ଚାରି ଘର ପଡ଼ିଗଲା?
ହଁ।
ଦିନରେ କେମିତି କ'ଣ ଲାଗିଲା?
କିଏ ଜାଣିବ, ମୁଁ ବାପା ଆମେ ଜାଣିନୁ।
କିଏ ଆସିଥିଲେ ସବୁ ଆଜି?
ହଁ, ସମସ୍ତେ ବାବୁ ଆଇଥିଲେ କି, ସବୁ ବାବୁ ଆଗ ଆଇଛନ୍ତି ଆଜି।
ସହଯୋଗ କଲେଣି?
ହଁ, କ'ଣ କେସ୍ ଦେଇଛନ୍ତି, ସବୁ ଦେଇଛନ୍ତି ବାପା।
ଏବେ କ'ଣ ଚାହୁଁଛନ୍ତି?
ହଁ, କ'ଣ ଘର ରହିବୁ କେମିତି, ଖାଇବୁ କେଉଁଠି, ରହିବୁ କେଉଁଠି, ଏତିକି, ଆଉ କିଛି ନାହିଁ, ଆଉ କିଛି।
ପ୍ରତାପ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ।
ଆଚ୍ଛା, ଘରଟା ଜଳିଯାଇଛି, କ'ଣ ଆସିଛନ୍ତି ଯେ କ'ଣ କରିଛନ୍ତି?
ମୁଁ ତ ଘରେ ଥିଲି। ମୋତେ ଆମର ସମିତି ସଭ୍ୟ ଶରତ ପ୍ରଧାନ କହିଲେ, ପ୍ରତାପ, ଏମିତି ଘରଟା ପଡ଼ିଯାଇଛି। ତାପରେ ସାଙ୍ଗେ ସାଙ୍ଗେ ଅତନୁ ସବ୍ୟସାଚୀ ବି ଫୋନ୍ କଲେ, କହିଲେ, ପ୍ରତାପ ଦେଖ, ମୁଁ ତ ଆଡ଼େ ଭୁବନେଶ୍ୱର ଅଛି, କ'ଣ ଘରେ ପଡ଼ିଯାଇଛି ଦେଖ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆସିଲୁ। ଆସିଲା ପରେ ତହସିଲଦାରଙ୍କୁ ଆମେ ରିପୋର୍ଟ କଲୁ। ଆଡ଼ିସନାଲ୍ ତହସିଲଦାର ଆସି ପହଞ୍ଚିଲେ ଏବଂ ସରପଞ୍ଚ, ସଭ୍ୟ, ଆମର ବଡ଼ ଭାଇ, ଆମର vice chairman, vice chairman plus Prafulla ଭାଇ ସମସ୍ତେ ଆସି ସହଯୋଗର ହାତ ଦେଇଛନ୍ତି ଏବଂ ଅତନୁ ଆସି ବିନା ଦ୍ୱିଧାରେ ତାଙ୍କ ସହଯୋଗ କରୁଛନ୍ତି ଏବଂ ଯାହା ପଲିଥିନ୍ ଠାରୁ ଆରମ୍ଭ କରି ଖାଦ୍ୟ ପଦାର୍ଥ ସମସ୍ତ ସହଯୋଗ କରିଛନ୍ତି।
ଘର ଯେଉଁ ପୋଡ଼ିଛି, ଘର କେମିତି ପୋଡ଼ିଛି ଜାଣିଛନ୍ତି?
ଆକସ୍ମିକ ଭାବରେ ଲାଗିଛି, କେହି ଜାଣିନାହାନ୍ତି।
ଲୋକ ଯେ ଯାହାର ପୋଡ଼ି ତାର କ'ଣ ସବୁ ଘର ଫର ଅଛି ନା ଏମିତି?
ନା ଆଜ୍ଞା, ଆମେ ଦେଖୁ ପ୍ରତିଦିନ ସେ ମଉସା ଚାହା ଦୋକାନ କଲେ ଚଳାଏ, ତାଙ୍କର ଦୁଇ ପୁଅ, ପ୍ରତିଦିନ ଚାହା ବିକିଲେ ସେ ଚଳନ୍ତି, ଆମେ ଦେଖୁ। କିନ୍ତୁ ପ୍ରକୃତରେ ସେ ନିହାତି ଗରିବ ଲୋକ। ସରକାରଙ୍କୁ ଆମେ ଅନୁରୋଧ ରଖୁ, ସହଯୋଗ କରିବୁ କେମିତି ସେ ବର୍ତ୍ତମାନ ଦୁଇ ବଖରା ଘର ପାଇବା ପାଇଁ ଯୋଗ୍ୟ, ନିହାତି ପାଇବା ପାଇଁ ଯୋଗ୍ୟ। ତାଙ୍କୁ ସହଯୋଗର ହାତ ଦିଅନ୍ତୁ, ହାତ ବଢ଼ାନ୍ତୁ ଏବଂ ସେ କିଭଳି ଭାବରେ ବର୍ତ୍ତମାନ ଖରା ଦିନ, ପ୍ରଚଣ୍ଡ ଖରାରେ ଏବଂ ବର୍ଷା ଦିନ ଆସୁଛି, କେମିତି ସୁରକ୍ଷା ସହ ରହିବେ, ସେଥିପାଇଁ ପ୍ରଶାସନ ପାଖରେ ଆମେ ଅନୁରୋଧ ରଖିବୁ, ତହସିଲଦାରଙ୍କୁ, ଆଡ଼ିସନାଲ୍ ତହସିଲଦାରଙ୍କୁ ସେମିତି ସହଯୋଗର ହାତ ବଢ଼ାଇବେ।
ମାର୍ଶାଇ ବ୍ଲକ ଗରଜଙ୍ଗା ପଞ୍ଚାୟତର କୁଆଁରପାଳ ଗାଁରେ ଏଠି ଦେଖିବାକୁ ମିଳିଥିଲା ଅଭାବନୀୟ ଘଟଣା। ଦିନ 11ଟାରେ ଜଳିଗଲା 3 ବଖରା ଘର। କ'ଣ ପାଇଁ ଜଳିଛି ଜାଣି ହେଉନାହିଁ। ପୁଣି ପ୍ରହ୍ଲାଦ ବେହେରା ଯିଏ, ସେ ବରପାଳଗୋଳାରେ ଚା ବେପାର କରନ୍ତି। ଚାଟି ବିକିଲେ ତାଙ୍କ ସଂସାର ଚଳେ, କିନ୍ତୁ ଆଜି ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଘର ଲାଗିଗଲା ନିଆଁ। ଗାଁ ଲୋକ ଆସି ଲିଭେଇଥିଲେ ଆଉ ଫାୟାର ଗାଡ଼ି ଆସିକିରି କିଛି ସହଯୋଗ କରିଥିଲେ। ଏଠି କିଛି ମାନେ ବ୍ୟକ୍ତି ଆସିକି ଏଠି ସହାୟତାର ହାତ ବି ବଢ଼ାଉଛନ୍ତି, କାହିଁକି ନା ସେ ଏତେ ଗରିବ, ଘର ଖଣ୍ଡେ ମିଳିନାହିଁ, ଚାଳ ଘରେ ରହୁଛନ୍ତି। ତହସିଲଦାର ଆସି ପହଞ୍ଚିଥିଲେ, ସେ କହିଛନ୍ତି ଯେ ଆମର କର୍ତ୍ତବ୍ୟ ଆମେ କରିଛୁ। ଆମ ପାଖରେ ଅଛନ୍ତି ଯେ ଗର୍ଜଙ୍ଗାର ସରପଞ୍ଚ, ପୂର୍ବତନ ସରପଞ୍ଚ ୱିଥ୍ ତାଙ୍କର ମିସେଜ ବି ଅଛନ୍ତି ସରପଞ୍ଚ, ସରପଞ୍ଚଙ୍କ ପ୍ରତିନିଧି। ଆମେ ପଚାରି ବୁଝିବା ସେ କ'ଣ ଆ ଭିତରେ ଦାୟିତ୍ୱ ନେଇଛନ୍ତି। ପରିଚୟ ଦେବେ ଟିକେ।
ବିପୁଲ କୁମାର ନାୟକ, ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସରପଞ୍ଚଙ୍କ ପ୍ରତିନିଧି।
କହିବେ, ବର୍ତ୍ତମାନ ଘର କ'ଣ ଲାଗିଲା, କେମିତି ଜାଣିଛନ୍ତି?
ପ୍ରହ୍ଲାଦ ବେହେରା ଆମ କୁଆଁରପା ଗ୍ରାମର, ସେ ଜଣେ ଗରିବ ଅସହାୟ ଲୋକ। ସିଏ ବଟପାଳଗଡ଼ାରେ ଚା ବିକିକି ତାଙ୍କ ପରିବାର ଗୁଜୁରାଣ କରନ୍ତି। ସେ ବହୁତ ଗରିବ ଲୋକ। ହଠାତ୍ ତାଙ୍କ ଚାଷ ରୋଷେଇ କରିବା ସମୟରେ କେଉଁଥିପାଇଁ ଲାଗିଲା ସେ ବି ଜାଣିପାରିନାହାନ୍ତି। ମୁଁ ପହଞ୍ଚିକି ଆସିକି ଦେଖିଲା ଘର ପୁରା ଜଳିଯାଇଛି। ଫାୟାର ଗାଡ଼ି ବି ଆସିଛି, ଆଉ ଆମର ତହସିଲଦାର ଆସିଥିଲେ, ଆଡ଼ିସନାଲ୍ ତହସିଲଦାର ଆସିଥିଲେ, ଜିଲ୍ଲା ପରିଷଦ ଆସିଥିଲେ। ଆମର ଅତନୁ ଭାଇଙ୍କ ନିର୍ଦ୍ଦେଶ କ୍ରମରେ ସମସ୍ତେ ଆସି ଏଇଠି ପହଞ୍ଚିଥିଲେ ଆଉ ସମସ୍ତେ ବି ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଆଉ ଭାଇ ଅତନୁ ଭାଇଙ୍କ ପାଖକୁ ବି ଖବର ଯାଇଛି, ସେ ବି ପ୍ରତିଶ୍ରୁତି ଦେଇଛନ୍ତି। ୟାଙ୍କର ଘର ବି ନାହିଁ, ଘର ବଖରାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯାହା ସାହାଯ୍ୟ ସହଯୋଗ ତାଙ୍କୁ ବି ଦିଆହେଇଛି। ଆଉ ମୋ ତରଫରୁ ବି ସାହାଯ୍ୟ ମୋ ତରଫରୁ ତାଙ୍କୁ ସାହାଯ୍ୟ ବି ଦିଆଯିବ ଆଉ ଖାଦ୍ୟପେୟ ବି ତାଙ୍କ ବ୍ୟବସ୍ଥା କରାଯାଇଛି।
କରିବେ? ସିଧାସଳଖ ଶୁଣିପାରୁଛୁ ଯାହା କହିଲେ ସରପଞ୍ଚଙ୍କ ପତ୍ନୀ, ଯାହା ପୂର୍ବତନ ସରପଞ୍ଚ ଥିଲେ, ସରପଞ୍ଚ ପତ୍ନୀ ଯାହା କହିଲେ। ଏଠି କଥା ଉଠୁଛି, କେହି ଜାଣିବାକୁ ପାରୁନଥିଲେ। ଗାଁ ଲୋକ କିଏ ମେସେଜ କରିଥିଲେ ମନ୍ତ୍ରୀ ଅତୁଲ ସୁଶୀଲ ନାୟକକୁ କି ସେ ତୁରନ୍ତ ଜିଲ୍ଲା ପରିଷଦ ଆଉ ସରପଞ୍ଚ ଆଉ ସଭ୍ୟଙ୍କୁ ତୁରନ୍ତ ଫୋନ୍ କରି କହିଥିଲେ, ଯାଇ ଦେଖନ୍ତୁ କ'ଣ ସେଠି ହେଇଛି। ସେ ନେଇକରି କିଛି ସହାୟତାର ହାତ ବଢ଼େଇଛନ୍ତି। ଜୟ ଜଗନ୍ନାଥ।